ହାଇ ଫ୍ରେଣ୍ଡସ୍, ତ ସିନ୍ଦୁରର ଅଧିକାରରେ ଆଗକୁ ଆପଣମାନେ ଦେଖିବେ ଯେ ଆରବ ଇତି ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛନ୍ତି। ତ ପାହାଡ଼ ତଳୁ ମିଟୁ ତାଙ୍କୁ ଉଦ୍ଧାର କରିକି ଏବେ ଆରବ ଇତି ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛନ୍ତି, କାହାର କୌଣସି ପ୍ରକାର କ୍ଷତି ହୋଇନାହିଁ। ତାପରେ ଆପଣ ଦେଖିବେ ଯେ ମିଟୁ ବାବୁ ହ୍ୱିଲ୍ ଚେୟାରରେ ଆରବ ଏବଂ ଇତି, ଉର୍ବି ସମସ୍ତେ ଆସି ମନ୍ଦିରର ପାହାଚ ତଳ ପାଖରେ ରହିଥିବେ। ତାପରେ ମିଟୁ କହିବେ ଯେ ଭାଇମାନେ, ତମେ ସମସ୍ତେ ମୋତେ ଟିକେ ସାହାଯ୍ୟ କର, ମୋ ଭାଇର ହ୍ୱିଲ୍ ଚେୟାରକୁ ନେଇ ମନ୍ଦିର ଉପରକୁ ଯିବା ଆଉ ସେଠି ମା ଠାକୁରାଣୀଙ୍କୁ ଦର୍ଶନ କରିବ ମୋ ଭାଇ। ତାପରେ ଆରବ କହିବେ, ନାହିଁ ମିଟୁ ଭାଇ, ମୁଁ ମନ୍ଦିରକୁ ମୋ ନିଜ ଗୋଡ଼ରେ ହିଁ ଚାଲି ଚାଲି ଯିବା ପାଇଁ ଚାହେଁ, ମୁଁ ଏ ହ୍ୱିଲ୍ ଚେୟାରରେ ମା ଠାକୁରାଣୀଙ୍କ ପାଖକୁ ଯିବାକୁ ଚାହେଁନି। ତାପରେ ମିଟୁ କହିବେ ଯେ ଆରେ ଗେଲା, ତୁ ଯଦି ଚାଲି ଚାଲି ଯିବୁ ତୋତେ ବହୁତ ସାରା କଷ୍ଟ ହେବ ଆଉ ତୁ ବହୁତ ପେନ୍ ସହିବୁ। ମୁଁ ଏଇ ଗାଁ ଲୋକକୁ ହିଁ କହୁଛି, ହ୍ୱିଲ୍ ଚେୟାର ନେଲେ ତୋତେ ସାହାରା ହେଇକି ତୋ ଉପରକୁ ଯାଇପାରିବୁ, ତୁ କେମିତି ଛିଡ଼ା ହେଇକି ଯିବୁ, ତୋତେ ବହୁତ ସାରା ପେନ୍ ହେବ। ତାପରେ ଆରବ କହିବେ ଯେ ଇତି ଅଛନ୍ତି ନା ମୋତେ ସାହାରା ଦେବା ପାଇଁ। ତାପରେ ଇତି ଏକଥା ଶୁଣି ବହୁତ ଇମୋସନାଲ୍ ହେଇଯିବେ ଏବଂ ଖୁସିରେ କାନ୍ଦି ପକାଇବେ। ତାପରେ ମିଟୁ ମଧ୍ୟ ଏହା ଶୁଣି ମିଟୁ ବହୁତ ଖୁସି ହେଇଯିବେ, କହିବେ ଇତି ତୋ ପାଖରେ ପୂର୍ବରୁ ଥିଲେ ଏବଂ ଏବେ ବି ଅଛନ୍ତି, ସେ ତୋତେ ବହୁତ ଭଲ ପାଆନ୍ତି, ଆଗକୁ ମଧ୍ୟ ସବୁଦିନ ପାଇଁ ତୋ ସାଙ୍ଗରେ ହିଁ ରହିବେ। ତାପରେ ମିଟୁ କହିବେ ଯେ ହଉ ଠିକ୍ ଅଛି, ଚାଲ। ତାପରେ ଆପଣ ଦେଖିବେ ଯେ ଇତି ଗୋଟେ ସାଇଡ଼ରୁ କାନ୍ଧରେ ଧରିଥିବେ ଏବଂ ମିଟୁ ମଧ୍ୟ ଗୋଟେ ସାଇଡ଼ରୁ ଆରବକୁ କାନ୍ଧରେ ଧରିକି ଧୀରେ ଧୀରେ ପାହାଚ ଉପରକୁ ଯିବେ ଏବଂ ଶେଷରେ ମା ଠାକୁରାଣୀଙ୍କ ପାଖରେ ପହଞ୍ଚିବେ ଆରବ, ଇତି, ଉର୍ବି ଏବଂ ମିଟୁ ବାବୁ। ତାପରେ ଦେଖିବେ ଯେ ଧୀରେ ଧୀରେ ଆରବଙ୍କ ଗୋଡ଼ ନିଜେ ଧୀରେ ଧୀରେ ସେ ଆଗକୁ ଚାଲିବେ। ତାପରେ ଏଠି ଦେଖିବା ପାଇଁ ପାଇବେ ଯେ ଆରବଙ୍କ ଗୋଡ଼ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯାଇଥିବ। ହଁ ଫ୍ରେଣ୍ଡସ୍, ଆରବଙ୍କ ଗୋଡ଼ ଶେଷରେ ଠିକ୍ ହୋଇଯାଇଛି ଏବଂ ଇତିଙ୍କ ଭଲ ପାଇବାକୁ ମଧ୍ୟ ବୁଝିପାରିବେ ଆରବ। ତାପରେ ଆରବ ମା ଠାକୁରାଣୀଙ୍କୁ କ୍ଷମା ମାଗିବେ ଯେ ମା ଠାକୁରାଣୀ, ମୁଁ ଇତି ପ୍ରତି ବହୁତ ଅନ୍ୟାୟ କରିଛି ଏବଂ ଇତିଙ୍କ ଭଲ ପାଇବାକୁ ମୁଁ ବୁଝିପାରିନଥିଲି, ମୋତେ ଏଥିପାଇଁ ତୁ କ୍ଷମା କରିଦେ। ତାପରେ ଇତି ମଧ୍ୟ କହିବେ ଯେ ମା ଠାକୁରାଣୀ, ତୁ ଆରବଙ୍କ ଦେହ ନିହାତି ଭାବରେ ଭଲ କର ଏବଂ ତାଙ୍କର ଗୋଡ଼ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠିକ୍ କରିଦେ। ତାପରେ ଧୀରେ ଧୀରେ ଦେଖିବେ ଯେ ଆରବ ଚାଲିବେ ଏବଂ ଆରବ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯାଇଥିବେ। ତାପରେ ସମସ୍ତଙ୍କ ସାମ୍ନାରେ ଆରବ ସିନ୍ଦୁର ଆଣି ଇତିଙ୍କ ମଥାରେ ପିନ୍ଧାଇବେ, ଯାହାକି ସିନ୍ଟି ସବୁଠାରୁ ଇଣ୍ଟରେଷ୍ଟ ଅଛି ଏବଂ ଏହି ସିନ୍କୁ ସାରା ଓଡ଼ିଶାରେ ସମସ୍ତେ ହିଁ ଅପେକ୍ଷା କରିଥିଲେ। ତ ଫ୍ରେଣ୍ଡ, ଶେଷରେ ଇତିଙ୍କ ଭଲ ପାଇବାକୁ ବୁଝିପାରିବେ ଆରବ ଏବଂ ଆରବ ଇତିଙ୍କ ମଥାରେ ସିନ୍ଦୁର ପିନ୍ଧାଇବେ। ତ ଫ୍ରେଣ୍ଡ, ସିନ୍ଦୁରର ଅଧିକାର ଆଗକୁ କ'ଣ ହେବ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।